ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୁଡ଼ା, ତିଗିରିଆ, ଅଳତି, ବେଲସୁନ୍ଦରୀ, ଗଁପୁର ଆଦି ଘସିପୁରା ବ୍ଲକର ଅନେକ ବିଦ୍ୟାଳୟରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ଅଭିଯାନ ଦିବସ ନଭେମ୍ବର 1ରୁ 24 ତାରିଖ ପର୍ଯ୍ୟନ୍ତ ଆଜି ଶେଷ ଦିନରେ ଘସିପୁରା ତହସିଲଦାର ଶ୍ରୀଯୁକ୍ତ ନୀଳକଣ୍ଠ ବେହେରା ପହଞ୍ଚି ତଦାରଖ କରିଥିଲେ। ଉକ୍ତ ପ୍ରକ୍ରିୟା ପାଇଁ ବିଭିନ୍ନ ବିଦ୍ୟାଳୟରେ ବୁଥ୍ ଖୋଲାଯାଇ ନୂତନ ତାଲିକାରେ ନାମ ପଞ୍ଜୀକରଣ କରିବା ଏବଂ ମୃତ ବ୍ୟକ୍ତିଙ୍କ ନାମ କାଟିବା ଭଳି ତାଲିକା ତିଆରି ହୋଇଛି। ଏହାର ପରିଚାଳନା ପାଇଁ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଆଜି ଶେଷ ତାରିଖ ଥିବାରୁ ସଂଶୋଧନ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ପ୍ରଚାର ଅଭିଯାନ ହେଉଛି। ସମସ୍ତ ବୁଥରେ ନୂଆ ଭୋଟର ପାଇଁ ନାମ ପଞ୍ଜୀକରଣ ସହିତ ସଂଶୋଧନ କାର୍ଯ୍ୟ ଚାଲିଛି। କଳିଯୁଗର ମହାମନ୍ତ୍ର ହେଉଛି ହରିନାମ। ଏହି ସଂସାରରୁ ମୁକ୍ତି ପାଇବାକୁ ହେଲେ ହରିନାମ ଜପିବାକୁ ହେବ। ଦିନକୁ ଦିନ ଏହି ସଂସାରରେ ଅନେକ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ତେଣୁ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 23 ନଭେମ୍ବରରୁ ଆର୍ଏମ୍ସି ତଥା କୃଷକ ବଜାର ନିୟନ୍ତ୍ରଣ କେନ୍ଦ୍ରଠାରେ ବିଶ୍ୱସ୍ତରୀୟ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞର ଆରମ୍ଭ ହୋଇସାରିଛି। ଏହି ଯଜ୍ଞ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ଏହି ଯଜ୍ଞ ଅନୁଷ୍ଠାନ 108 କଳସଯାତ୍ରା ସହିତ 21 କୁଣ୍ଡରେ ଯଜ୍ଞ ଆରମ୍ଭ ହୋଇଯାଇଛି। ଏ ସହିତ ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ଗୋଟି ବେଶର ଭବ୍ୟ ଦର୍ଶନ ମିଳୁଛି। ଏହି ଯଜ୍ଞରେ ପ୍ରାୟତଃ 200 ସାଧୁସନ୍ଥ ପୁରା ଭାରତବର୍ଷରୁ ଆସି ଯୋଗ ଦେଇଛନ୍ତି। ପ୍ରବଚନ ମାଧ୍ୟମରେ ଭାଗବତ ଚର୍ଚ୍ଚା ତଥା ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଧ୍ୱନିରେ ଯଜ୍ଞସ୍ଥଳ ପ୍ରକମ୍ପିତ ହେଉଛି।